ପୁରୀ ଘଟଣାଟା ସମ୍ପୂର୍ଣ୍ଣ ଭାବରେ କିଛି ଦିନ ହେଲାଣି ମୁଁ ଦେଖୁଛି, ଏଇଟା ଗୋଟେ ଦିଗହରା ନିଷ୍ପତ୍ତି ସରକାରଙ୍କର। ସରକାର କୌଣସି ବାଟ ପାଉନାହାନ୍ତି, ଏଭଳିଆ ଏକ ଅବସ୍ଥା ସୃଷ୍ଟି ହେଇଛି। ପ୍ରଥମ କଥା ହେଉଛି ପୁରୀର ସୌନ୍ଦର୍ଯ୍ୟକରଣ, ଜଗନ୍ନାଥ ମନ୍ଦିରର ସୁରକ୍ଷାକୁ ନେଇକରି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବେ ସରକାର, ତାକୁ ସମସ୍ତେ ସମର୍ଥନ କରିବେ। ସେଥିରେ କୌଣସି ବିରୋଧ କରିବାର କାହାରି ପ୍ରଶ୍ନ ଉଠୁନି। ପୁରୀରେ ବି ସମସ୍ତେ ସମର୍ଥନ କରିବେ, ଓଡ଼ିଶାରେ ସମସ୍ତେ ସମର୍ଥନ କରିବେ। ପୁରୀକି ସେଥିପାଇଁ କୁହାଯାଏ ଯେ ଏଇଟା ହେଉଛି ଶ୍ରୀକ୍ଷେତ୍ର, ନୀଳାଚଳଙ୍କ କ୍ଷେତ୍ର, ନୀଳାଚଳ କ୍ଷେତ୍ର ବା ଶ୍ରୀକ୍ଷେତ୍ର କୁହାଯାଏ ତାକୁ। ପୁରୀକି ଗତ 7 ଦିନ ହେଲାଣି ଶ୍ରୀକ୍ଷେତ୍ରଟାକୁ କୁରୁକ୍ଷେତ୍ରରେ ପରିଣତ କରିଦେଲେ। ଶ୍ରୀକ୍ଷେତ୍ରକୁ କୁରୁକ୍ଷେତ୍ରରେ ପରିଣତ କରିବାର କୌଣସି ସାମ୍ବିଧାନିକ ଅଧିକାର ହେଉ ବା କୌଣସି ମୌଳିକ ଅଧିକାର ସରକାରଙ୍କର ନାହିଁ। ସରକାର ଏ ଫଣ୍ଡାମେଣ୍ଟାଲ କଥାକୁ ସରକାର ବୁଝିବା ଦରକାର। ଏଇଟା ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ମର୍ଯ୍ୟାଦା, ତାର ଉନ୍ନତିକରଣ ଆମ ସମସ୍ତଙ୍କର ଲକ୍ଷ୍ୟ। କୁରୁକ୍ଷେତ୍ର କରିବା ପାଇଁ ସେ ଆବଶ୍ୟକତା କିଛି ନଥିଲା। କ'ଣ ଦରକାର ଥିଲା 50 ପ୍ଲାଟୁନ୍ ଫୋର୍ସ ଏବଂ 22ଟା ବୁଲଡୋଜର ନେଇକରି ପୁରୀକି ଯିବା? ଯେମିତି ବିଭିନ୍ନ ଆଡ଼େ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ହେଉଛି, ସେମିତି ମଠ ମନ୍ଦିର ଉପରେ ଗୋଟେ ଆକ୍ରମଣ କରିବା ଆରମ୍ଭ କରିଦେଲ। ଦ୍ୱିତୀୟ କଥା ହେଉଛି କୌଣସି ଯୋଜନା ବି ନାହିଁ। ସରକାର କ'ଣ କରିବେ ତାକୁ ସ୍ପଷ୍ଟ ଭାବରେ କହୁନାହାନ୍ତି। ବିମଳ ଦାସଙ୍କ କମିଶନ ରିପୋର୍ଟକୁ ଆଧାର କରିକିରି କିଛି କଥା କହୁଛନ୍ତି ସମସ୍ତେ। ବିମଳ ଦାସଙ୍କ ରିପୋର୍ଟ ହେଉଛି ଏକ ଇଣ୍ଟରିମ୍ ରିପୋର୍ଟ, ଫାଇନାଲ ରିପୋର୍ଟ ସେ ଦେଇନାହାନ୍ତି। ଫାଇନାଲ ରିପୋର୍ଟ ଦେବା ପୂର୍ବରୁ ତାଙ୍କୁ ଛୁଟି କରିଦିଆଗଲା। ଫାଇନାଲ ରିପୋର୍ଟ ନା ଆସେମ୍ବଲିରେ କେହି ଜାଣିଲେ, ନା ସରକାରରେ କେହି ଜାଣିଲେ, ନା ବାହାରେ ମିଡ଼ିଆରେ କେହି ଜାଣିଲେ, ନା ଲୋକ ଜାଣିଲେ। କ'ଣ ବିମଳ ଦାସ କମିଶନ ରିପୋର୍ଟ ଦେଇଛନ୍ତି ତା ଏପର୍ଯ୍ୟନ୍ତ ପବ୍ଲିକ ହେଲାନି, ପ୍ରକାଶିତ ଏପର୍ଯ୍ୟନ୍ତ ହେଲାନି। ସରକାର ତାକୁ ଏକ ବାହାନା କରିକିରି କାର୍ଯ୍ୟକ୍ରମ ଗ୍ରହଣ କରିବା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏଥିରୁ ଦୟାକରି ସରକାର ନିବୃତ୍ତ ରହନ୍ତୁ। ସେ କମିଶନ ରିପୋର୍ଟକୁ ଆଗ ପବ୍ଲିକ କରନ୍ତୁ, ବିଧାନସଭାରେ ଲେ କରନ୍ତୁ, ଯାହା ଆଇନର ଆବଶ୍ୟକତା ତାକୁ କରନ୍ତୁ, ନ କରିକିରି କରିବା ଉଚିତ ନୁହେଁ। ଦ୍ୱିତୀୟ ପ୍ରଶ୍ନ ଉଠିବ ଯେ ନବକଳେବରରେ ସରକାର ମଧ୍ୟ ଏଇ କଥା କହିଥିଲେ। ପ୍ରାୟ ମୋର ମନେ ପଡ଼ୁନି, 500 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହୋଇଥିଲା। ପୁରୀର ଡ୍ରେନେଜ୍ ହେବ, ପୁରୀର ରାସ୍ତାଘାଟ, ଡାକ୍ତରଖାନା, ଶ୍ରୀମନ୍ଦିର ସୁରକ୍ଷା ସବୁ ପାଇଁ ଖର୍ଚ୍ଚ ହୋଇଥିଲା ମିଶିକି, ବସ୍ ଷ୍ଟାଣ୍ଡ ସବୁ ପାଇଁ ବୋଧେ 500 କୋଟି ଟଙ୍କା ଖର୍ଚ୍ଚ କରିଥିବେ। ତାର ଏପର୍ଯ୍ୟନ୍ତ ଖର୍ଚ୍ଚର ହିସାବ ସରକାର ଦେଲେ ନାହିଁ, ନା ବିଧାନସଭାରେ ରଖିଲେ, ନା ମନ୍ଦିର ଆନୁଆଲ ରିପୋର୍ଟ ବିଧାନସଭାରେ ଲେ ହେଲା, ନା ସେ ସମ୍ପର୍କରେ କୌଣସି ତଥ୍ୟ ସରକାର ରଖିଲେ। ଏପର୍ଯ୍ୟନ୍ତ ଗୋଟିଏ ତଥ୍ୟ ରଖିନାହାନ୍ତି। 500 କୋଟି ଟଙ୍କା ଖର୍ଚ୍ଚ ହେଲା ଯଦି, ଆଜି ଗତ 2 ଦିନ ଭିତରେ ବି ପୁରୀ ମନ୍ଦିର ରାସ୍ତାରେ ଗୁଣ୍ଡିଚା ମନ୍ଦିର ପାଖରେ ରାସ୍ତା ଉପରେ ପାଣି, 500 କୋଟି ଟଙ୍କା ଖର୍ଚ୍ଚ କରିଥିଲ କାହିଁକି? ଖାଲି ଲୋକଙ୍କୁ କହିଦେବ ତ୍ୟାଗ କରିବୁ, ସମସ୍ତେ ଜଗନ୍ନାଥ ମନ୍ଦିରଙ୍କ ପାଇଁ ତ୍ୟାଗ କର, ଆଉ ଆମେ ଲୁଟ୍ କରିବୁ, ୟାକୁ ଲୋକ ଗ୍ରହଣ କରିବେନି। ଲୋକ ତ୍ୟାଗ କରିବେ, ତମେ ଲୁଟ୍ କରିବ, ଇଏ ଧାରା ଚାଲିବ ନାହିଁ ଆଉ। ଏ ଧାରାରୁ ସମସ୍ତେ ନିଜକୁ ନିବୃତ୍ତ ରଖିବା ଦରକାର। ପୁରୀ ମନ୍ଦିରର ଅଡ଼ିଟ୍ ସମ୍ପର୍କରେ ମୋର ମନେ ଅଛି, ତତ୍କାଳୀନ ଜଣେ ଅମର ପଟ୍ଟନାୟକ ବୋଲି ଜଣେ ଏଜି ଥିଲେ, ଆକାଉଣ୍ଟାଣ୍ଟ ଜେନେରାଲ। ସେ ଗୋଟେ ପୁରୀ ମନ୍ଦିରର ଟଙ୍କା କିଭଳି ଭାବରେ ବିନିଯୋଗ ହେଉଛି, ସେଥିରେ କ'ଣ କ'ଣ ସବୁ ଅଭିଯୋଗ ଆସୁଛି, କିଭଳି ଭାବରେ ଟଙ୍କା ବିନିଯୋଗ ହେଉନି, ଏଜି ଗୋଟେ ଚିଠି ଲେଖିଥିଲେ ସରକାରଙ୍କୁ। ସରକାରଙ୍କୁ ଚିଠି ଲେଖିଥିଲେ 15 ଏପ୍ରିଲ 2015ରେ। ସେ ନବକଳେବର କଥା ବି ସେଥିରେ ଉଲ୍ଲେଖ କରିଥିଲେ ଯେ ଆମେ ଏ ସମ୍ପର୍କରେ ଅଡ଼ିଟ୍ କରିବୁ। ସରକାର ସେତେବେଳେ ତାଙ୍କୁ ଅଡ଼ିଟ୍ କରିବା ପାଇଁ ସୁଯୋଗ ଦେଲେ ନାହିଁ। ଅଡ଼ିଟ୍ ପାର୍ଟି ଗଲା, ଅଡ଼ିଟ୍ ପାର୍ଟି ଫେରିକିରି ଆସିଲା। 25 କୋଟି ଟଙ୍କା ମୋର ମନେ ଅଛି ଗୋଟେ କଲେକ୍ଟରଙ୍କ ପାଖରେ ଡିପୋଜିଟ୍ ହେଇଥିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ କରିବୁ ପୁରୀ ମନ୍ଦିରର ପଶ୍ଚିମ ଦ୍ୱାର ପଟରେ ବୋଧେ। ସେ 25 କୋଟି ଟଙ୍କା ଏବେ ବି ପଡ଼ିକି ରହିଛି। ମନ୍ଦିରର ଉନ୍ନତିକରଣ ପାଇଁ ହାରାହାରି 80 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ତାର ହିସାବ ନାହିଁ। ଯେଉଁଥିପାଇଁ ବୋଧେ ସେ ତତ୍କାଳୀନ ଏଜି ଚିଠି ଲେଖିଥିଲେ ଯେ ଆମେ ଏ ସମ୍ପର୍କରେ ତଦନ୍ତ କରିବା ପାଇଁ ଚାହୁଁଛୁ। ସେ ତଦନ୍ତକୁ ରୋକି ଦିଆଗଲା, ବନ୍ଦ କରାଗଲା, ଆଜି ପର୍ଯ୍ୟନ୍ତ ତଦନ୍ତ ହେଲାନି। ଆଜି ବି କେଉଁ ବିଶ୍ୱାସ ଅଛି ଯେ ତୁମେ ପଇସା ଖର୍ଚ୍ଚ କରିବ? ତେଣୁ ପୁରୀକୁ ନେଇକରି ଏଭଳି ଏକ ହୀନ ରୁଗ୍ଣ ମାନସିକତାରୁ ସରକାର ଦୂରେଇ ରହନ୍ତୁ, ଇଏ ହେଉଛି ମୋର ମତ।
ସାର୍, ଆଉ ଗୋଟେ କଥା, ଯେଉଁ
କହିଲେ ଆପଣ ଯୋଉ ଲୁଟ୍ କଥା କହିଲେ, ଆପଣ ତ୍ୟାଗ।
ଲୁଟ୍ କରିବୁ। କିଛି ଆପଣଙ୍କ ଅନୁମାନ କି ସନ୍ଦେହ ହେଉଛି କି ଏଇ ଯୋଉ କରୁଛନ୍ତି ତା ପଛରେ କିଛି ଲୁଟ୍ର କିଛି ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି, ଯେମିତି କିଛି କୁହାଯାଉଛି କି ଖବରକାଗଜ ମଧ୍ୟ ଲେଖିଛନ୍ତି ଯେ
ଯଦି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ପୁରୀ ରାଜରାସ୍ତାରେ ପାଣି ନଥାନ୍ତା, ପୁରୀର ସହରର ବିଭିନ୍ନ ଗଳିକନ୍ଦିରେ ପାଣି ରହନ୍ତାନି। ଆଜି ଆଣ୍ଠିଏ ଆଣ୍ଠିଏ ପାଣି, ଲାଜ ମାଡ଼ୁଛି ପୁରୀକି ଦେଖିଲା ବେଳକୁ। ସେ ଲୁଟ୍ ନୁହଁ ତ ଆଉ କ'ଣ?
ସାର୍,
ପଇସା ଠିକ୍ ଭାବରେ ୟୁଟିଲାଇଜ୍ ହେଉନି ମାନେ ତତ୍କାଳୀନ ଏଜି ଚିଠି ଲେଖିଥିଲେ। ତେଣୁ ଆଜି ବି ଲୁଟ୍ ହେବ ନାହିଁ ସେ କଥା କିଏ କହିବ?
ଏବେ ସୌନ୍ଦର୍ଯ୍ୟକରଣ ନାଁରେ କିଛି କମ୍ପାନୀକୁ ଆଣିକି ସେଠି କାମ ଦେବାର ଗୋଟେ ଚକ୍ରାନ୍ତ ହେଇଛି ବୋଲି କୁହାଯାଉଛି ଏବଂ ତା ପଛରେ ସରକାରଙ୍କର କିଛି ଯୋଉ ବୁଝାବୁଝି କରୁଛନ୍ତି ଲୋକ ବା ସେମାନେ ଅଛନ୍ତି ବୋଲି କୁହାଯାଉଛି।
ଯେଉଁଠି ମୋଟା ଅଙ୍କର ଆଲଟମେଣ୍ଟ ହୁଏ, ସେଠି ପ୍ରଥମ ଏଜେଣ୍ଡାଟା ସେଇଟା ରୁହେ। ଏଜେଣ୍ଡାଟା ପ୍ରଥମ ଏଜେଣ୍ଡାରେ କେତେ ଆମେ ପାଇବୁ, ଏଇଟା ରୁହେ ସବୁଠି।
ଯେଉଁ ତତ୍କାଳୀନ ଏଜିଙ୍କ କଥା କହୁଛନ୍ତି, ସିଏ ମଧ୍ୟ କହୁଛନ୍ତି ଯେ ମନ୍ଦିର ସୁରକ୍ଷା ଆଗ, ତେଣୁ କିଛି ମନ୍ଦିରକୁ ସୁରକ୍ଷା ଦେବା ପାଇଁ କିଛି ମଠ ବଳି ପଡ଼ିଲେ କିଛି ଅସୁବିଧା ନାହିଁ।
ଭଲ କଥା। ସେଇ ନିଜେ କହିଥିଲେ ଯେ ମନ୍ଦିରର ଅଡ଼ିଟ୍ କରିବା ପାଇଁ ଆମେ ଚାହୁଁଛୁ, ହେଇପାରିଲା କି? ଆଜି ଅଛନ୍ତି ସରକାରରେ, କରୁନାହାନ୍ତି ଅଡ଼ିଟ୍, କିଏ ମନା କରୁଛି? ଆମେ ତ ରାଜି।
ଏବେ ଅଡିଟ୍ ହେବା ଦରକାର ଯୋଉ ଆପଣ କହୁଛନ୍ତି 80
ସାର୍, ଆଉ ଗୋଟେ କଥା, ଯେତେବେଳେ
ଏ ସମସ୍ତ ଘଟଣାର ଅଡ଼ିଟ୍ ହେବା, ନବକଳେବରର ଫଣ୍ଡସ୍ ଏବଂ ମନ୍ଦିରକୁ ଯେତିକି ଟଙ୍କା ଦିଆହେଇଛି ଏହାର ଅଡ଼ିଟ୍ ହେବା ଆବଶ୍ୟକ ଏବଂ ଏହାର ରିପୋର୍ଟ ବିଧାନସଭାରେ ଲେ ହେବା ମଧ୍ୟ ଆବଶ୍ୟକ।
କୋଟି।
ତା ଆଇନର ଆବଶ୍ୟକତା। ଆଇନରେ ଅଛି ଯେ ଜଗନ୍ନାଥ ମନ୍ଦିରର ଆନୁଆଲ ରିପୋର୍ଟ ଲେ ହେବ ବିଧାନସଭାରେ। ଲେ ହେଇଛି କି?
ନା, ଏଇଟା ତ ଆପଣ କହୁଥିଲେ ଯୋଉ ଆମେ
ମୁଁ ଆଗରୁ ଏ ପ୍ରଶ୍ନ ଉଠାଇଥିଲି। 19 ବର୍ଷ ଭିତରେ ଥରେ ଲେ କରିଛନ୍ତି କି, ଯେଉଁଥିରେ କି ଆନୁଆଲ ରିପୋର୍ଟରେ ସମସ୍ତ ତଥ୍ୟ ରହିଥାନ୍ତା? ତାକୁ ଆଜି ପର୍ଯ୍ୟନ୍ତ କଲନି, କାହିଁ କଲନି? ପୁରୀ ମନ୍ଦିରର ସୁରକ୍ଷା ପ୍ରତି ତୁମର ଧ୍ୟାନ ଅଛି? ମିଛ କହିକିରି ଲୋକଙ୍କୁ ଆଉ ଠକିବା ପାଇଁ ଚେଷ୍ଟା ସମସ୍ତେ ନିବୃତ୍ତ ରୁହନ୍ତୁ।
ରାଇଟ୍ ନାଉ ଯଦି କରାଯାଏ ଅଡିଟ୍, କ'ଣ ବାହାରିବ? ଏବେ ତ ଆମେ ଏତେ ସବୁ ଡିମୋଲିଶ କଲେ, ଇଏ କଲେ, ଆଉ ଏବେ 19 ବର୍ଷ କେବେ କ'ଣ ଖର୍ଚ୍ଚ କରିଥିଲେ, ଏବେ ଅଡିଟ୍ର ଭ୍ୟାଲ୍ୟୁ କ'ଣ?
ପଇସା କିଭଳି ଭାବରେ ଖର୍ଚ୍ଚ ହେଇଛି, ଖର୍ଚ୍ଚ ହେଇଛି କି ନାହିଁ, ଅଡ଼ିଟ୍ କଲେ ସବୁ ବହୁତ କଥା ବାହାରିବ।
ସାର୍, ସରକାର ଯଦି ସୌନ୍ଦର୍ଯ୍ୟକରଣ କଥା କହିଲେ, ଏବେ ଯେତେବେଳେ ବିରୋଧ ହେଉଛି, ମହନ୍ତମାନେ ରାସ୍ତାକୁ ଓହ୍ଲାଉଛନ୍ତି, ସେତେବେଳେ ଆଲୋଚନା କରୁଛନ୍ତି, ତା ପୂର୍ବରୁ ଏକଥା କରାଯାଇ ପାରିଥାନ୍ତା କି?
ସରକାରଙ୍କର ବୁଦ୍ଧି ପଛରେ ଆସେ, ଆଗ ଆଲୋଚନା କଲନି ସମସ୍ତଙ୍କ ସାଙ୍ଗରେ। ମୁଁ ସେଇଥିପାଇଁ କହୁଛି, ଆଗ 50 ପ୍ଲାଟୁନ୍ ଫୋର୍ସ, 22ଟା ବୁଲଡୋଜର ଦେଇକି ସେଠି ପହଞ୍ଚିଥିଲ କାହିଁକି? ସେଠି କ'ଣ ଯୁଦ୍ଧ ହେଉଥିଲା?